Hello student, welcome back to Puja Education YouTube channel. ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ରୂପାନ୍ତର ଉପରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାକ୍ୟ ରୂପାନ୍ତରଣ କହିବାର ଅର୍ଥ କ'ଣ ନା, ଗୋଟିଏ ରୂପରୁ ଅନ୍ୟ ରୂପକୁ ଆମେ ପରିବର୍ତ୍ତନ କରିବା। ଗୋଟେ ସେଣ୍ଟେନ୍ସଟା ଲମ୍ବା ଆକାରରେ ଲେଖା ହେଇ ତାକୁ ଆମେ ଛୋଟ କରି ଲେଖିବା, ତାକୁ ଆମେ କହିବା ବାକ୍ୟ ରୂପାନ୍ତରଣ। କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। ଏହା ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଇଥାଏ, ଶ୍ରୋତା ମଧ୍ୟ ତାହାକୁ ବୁଝିପାରିଥାନ୍ତି। ଗୋଟେ ପ୍ରକାର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରର ମଧ୍ୟ କରାଯାଇପାରେ। ଯେପରି ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ବ୍ୟବହାର କରାଯାଏ ଏବଂ ବହୁଳ କଥାକୁ ଅଳ୍ପରେ ପ୍ରକାଶ କରାଯାଏ। ଯେମିତିକି ଆମେ ଉଦାହରଣ କହିବା, ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଆଉ ତାଙ୍କ ସ୍ତ୍ରୀ। ଏଇ ସେଣ୍ଟେନ୍ସକୁ ଆମେ ଏତେ ଲମ୍ବା ନକରି ଆକୁ ଆମେ ଛୋଟ ଆକାରରେ ମଧ୍ୟ କହିପାରିବା। କେମିତି କହିବା ନା, ଏଠାକୁ ଆସିଥିବା ଦମ୍ପତି, ସ୍ୱାମୀ ସ୍ତ୍ରୀ ଜାଗାରେ ଆମର ଏଠି ଲାଗିଗଲା ଦମ୍ପତି। ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଏଇଟା ଆମେ ଲେଖିଥିଲେ କ'ଣ? ଭାଇ ଓ ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ ନ ଲେଖି ଆମେ ଲେଖିବା ଭାଉଜ। ତାହେଲେ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଏମିତି ଲେଖିବା ଦ୍ୱାରା ବାକ୍ୟଟି ବହୁତ ସଂକ୍ଷିପ୍ତ ହୋଇଯାଇଛି ଏବଂ ସୁନ୍ଦର ମଧ୍ୟ ଲାଗୁଛି କହିବା ପାଇଁ। ତାହେଲେ ଡେଫିନେସନ୍ କ'ଣ ହେଲା ବାକ୍ୟ ରୂପାନ୍ତରର? ମାନେ ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ବାକ୍ୟଟିର ଆମେ ଅର୍ଥ ପରିବର୍ତ୍ତନ କରିବାନି, କିନ୍ତୁ ସେ ବାକ୍ୟଟିକୁ ଆମେ ସଂକ୍ଷିପ୍ତରେ ଥିଲେ ତାକୁ ଲମ୍ବା ଆକାରରେ ଲେଖିବା ଏବଂ ଯଦି ସେଣ୍ଟେନ୍ସଟା ବଡ଼ ଅଛି, ତାକୁ ଆମେ ସଂକ୍ଷିପ୍ତ କରି ଲେଖିବା। ହେଲା, ବାକ୍ୟଟିକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରରେ ଯଦି ଆମେ ବାକ୍ୟରେ ପରିଣତ କରିଦେବା, ତାକୁ ଆମର ବାକ୍ୟ ରୂପାନ୍ତର କୁହାଯାଏ। ତାପରେ ଦେଖିବା ଆମେ ବାକ୍ୟର ଗଠନଗତ ରୂପାନ୍ତର। ବାକ୍ୟର ଗଠନଗତ ରୂପାନ୍ତର କ'ଣ ନା, ଯେଉଁ ଗୋଟିଏ ଆମେ ଲେଖିବା ଗୋଟେ ବାକ୍ୟ, ସରଳ ବାକ୍ୟ, ସେହି ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟରେ କିପରି ଲେଖା ହେବ ସେଟାକୁ ଲେଖିବା, ଜଟିଳ ବାକ୍ୟରେ କିପରି ହେଇପାରିବ ସେଟାକୁ ଲେଖିବା। ତ ସରଳ ବାକ୍ୟ ଗୋଟିଏ ହେଉଛି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଆକୁ ଯଦି ଆମେ ଯୌଗିକ ବାକ୍ୟରେ ଲେଖିବା, ତାହେଲେ କ'ଣ ଲେଖିବା ନା, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଗୋଟେ ଅବ୍ୟୟପଦ ସଂଯୋଗ କରିଦେବା। ଯଦି ଆମେ ଜଟିଳ ବାକ୍ୟ ହିସାବରେ ଲେଖିବା, ତାହେଲେ ଆମେ ଯେବେ, ସେବେ ବା ଯଦି ୟୁଜ୍ କରିବା। ଯଦି ହରି ଭଲ ନାଚିବ, ତେବେ ସେ ସୁନାମ ଅର୍ଜନ କରିବ। ଏଇଟା ହେଲା ଆମର ଜଟିଳ ବାକ୍ୟ। ସେମିତି ଯୌଗିକ ବାକ୍ୟରେ ଲେଖିବା, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ସରଳ ବାକ୍ୟ ହେଲେ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଜଟିଳ ବାକ୍ୟରେ ଲେଖିଲେ ଆମେ ଯେହେତୁ ସେହେତୁ ଲେଖିବେ, ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଆକୁ ଯଦି ଆମେ ଯୌଗିକ ବାକ୍ୟ କରିବା, ଜେଜେ ଆସିବେ ଓ ସମସ୍ତେ ଆମେ ଖୁସି ହେବୁ, ଓ ଅବ୍ୟୟପଦ ସଂଯୋଗ କରାହେଇଛି। ଜଟିଳ ବାକ୍ୟରେ ସେମିତି ଆମେ ଲେଖିବା, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏବେ ଆମେ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତରଣ। ଅର୍ଥଗତ ଦୃଷ୍ଟିରୁ ଆମର ହେଉଛି ବାକ୍ୟ କେତେ ପ୍ରକାର ନା ପାଞ୍ଚ ପ୍ରକାରର: ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ଆଦେଶ ଅନୁରୋଧ ସୂଚକ। ଏଇସବୁ ହେଉଛି ଆମର ଅର୍ଥଗତ ପ୍ରକାରଭେଦ। ତ ବିବୃତି ସୂଚକ ବାକ୍ୟକୁ ଆମେ ଗୋଟେ ସେଣ୍ଟେନ୍ସ ଲେଖିବା, ବିବୃତି ସୂଚକ ବାକ୍ୟ, ତାକୁ ଆମେ ନାସ୍ତି ସୂଚକ କରିବା, ପ୍ରଶ୍ନ ସୂଚକ କରିବା, ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା, ତା'ର ଅର୍ଥ ନ ବଦଳାଇ। ଯଦି ଆମେ ଅର୍ଥ ନ ବଦଳାଇ ବାକ୍ୟ ଗଢ଼ି ଦେଉଛେ, ତାକୁ ଆମର ବାକ୍ୟର ରୂପାନ୍ତର କୁହାଯିବ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଏଇଟା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ଦେଇଛି। ତାକୁ ଆମେ ଯଦି ନାସ୍ତି ସୂଚକ କରିବା, ତାହେଲେ କ'ଣ ଲେଖିବା ନା, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ବିସ୍ମୟ ସୂଚକ ଯଦି କରିବା, କ'ଣ ଲେଖିବା ନା, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ଲାଷ୍ଟକୁ ଗୋଟେ ବିସ୍ମୟ ସୂଚକ ଚିହ୍ନଟିଏ ଦେବା। ଆଉ ବିବୃତି ସୂଚକ ବାକ୍ୟ କ'ଣ କରିବା ନା, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତାପରେ ନେକ୍ସଟ ଦେଖ, ନାସ୍ତି ସୂଚକ ବାକ୍ୟକୁ। ଯଦି ଗୋଟେ ନାସ୍ତି ସୂଚକ ବାକ୍ୟ ଦେଇଥିବ, ତାକୁ ଆମେ କେମିତି ଅନ୍ୟ ସବୁ ବାକ୍ୟକୁ କନଭର୍ଟ କରିବା? ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, ଅଜ୍ଞାନ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ନାହିଁ ନାସ୍ତି ସୂଚକ ବାକ୍ୟ। ଆକୁ ଯଦି ଆମେ ବିବୃତି ସୂଚକ ବାକ୍ୟ କରିବା, କ'ଣ ହେଇଯିବ ନା, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଲାଷ୍ଟକୁ ଆମର କ୍ରିୟା ରହିବ ଅଟେ, ସମାପିକା କ୍ରିୟା। ସେଟାକୁ ଆମର ବିବୃତି ସୂଚକ ବାକ୍ୟ କହିବା। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? କ୍ୱେଶ୍ଚିନ୍ ମାର୍କ ଚିହ୍ନ। ତାହେଲେ ଏଇଟା କି ବାକ୍ୟ? ପ୍ରଶ୍ନବାଚକ, ପ୍ରଶ୍ନ ସୂଚକ ବାକ୍ୟ।
ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ ସୂଚକ ଚିହ୍ନ ଦିଆହେଇଛି ଏବଂ ବିସ୍ମୟକର ଲାଗୁଛି, ସେଇଟା କୁହାଯିବ ବିସ୍ମୟ ସୂଚକ ବାକ୍ୟ। ଯଦି ଆମର ଗୋଟେ ବିସ୍ମୟ ସୂଚକ ବାକ୍ୟ ଦେଇଥିବ, ଲଙ୍କାରେ ପୁଣି ହରି ଶବ୍ଦ, ତାହେଲେ ତାକୁ ଆମେ କେମିତି ବିବୃତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ କରିବା? ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ତାକୁ ଆମର ବିବୃତି ସୂଚକ ବାକ୍ୟ କୁହାଯିବ। କୋଶ୍ଚିନ୍ ମାର୍କ ଚିହ୍ନ ଯଦି ଥାଏ, ତାକୁ ଆମର ପ୍ରଶ୍ନ ସୂଚକ ବାକ୍ୟ କୁହାଯିବ। ତାହେଲେ ପ୍ରଶ୍ନ ସୂଚକ ବାକ୍ୟ ଆମେ କେମିତି କହିବା? ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ଏଇଟା ଆମର ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ନାସ୍ତି ସୂଚକ ବାକ୍ୟ କେମିତି ହେବ ନା, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଏଟାକୁ ଆମର ନାସ୍ତି ସୂଚକ ବାକ୍ୟ କୁହାଯିବ। ଏହା ଥିଲା ଆମର ବାକ୍ୟର ରୂପାନ୍ତରୀକରଣ। ନେକ୍ସଟ କ୍ଲାସ୍ରେ ଆମେ ବାଚ୍ୟଗତ ରୂପାନ୍ତରୀକରଣ ପଢ଼ିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ନେକ୍ସଟ କ୍ଲାସ୍ରେ ଆମେ ବାଚ୍ୟଗତ ରୂପାନ୍ତରୀକରଣ ପଢ଼ିବା।